25-10-2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାବାଙ୍କର ଗୋଟିଏ ଦୃଷ୍ଟି ମିଳିବା ମାତ୍ରକେ ସାରା ବିଶ୍ୱର ମନୁଷ୍ୟ ମାତ୍ର ନିହାଲ ଅର୍ଥାତ୍ କୃତାର୍ଥ ହୋଇଯାଆନ୍ତି। ସେଥିପାଇଁ କୁହାଯାଇଛି ନଜର ସେ ନିହାଲ। ଆଜିର ପ୍ରଶ୍ନଟି ହେଲା, ତୁମ ସନ୍ତାନମାନଙ୍କ ହୃଦୟରେ ସର୍ବଦା ଖୁସିର ନାଗରା ବାଜିବା ଦରକାର। ଉତ୍ତରଟି ହେଲା, କାହିଁକି ନା ତୁମେ ଜାଣିଛ ବାବା ସମସ୍ତଙ୍କୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ଏବେ ଆମେ ନିଜର ପିତାଙ୍କ ସହିତ ଘରକୁ ଯିବୁ। ବିନାଶର ହାହାକାର ପରେ ବିଜୟର ଜୟକାର ହେବା ଦରକାର। ବାବାଙ୍କର ଗୋଟିଏ ଦୃଷ୍ଟି ସମଗ୍ର ବିଶ୍ୱକୁ ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ମିଳିଯିବ, ଯାହାଦ୍ୱାରା ସାରା ବିଶ୍ୱ କୃତାର୍ଥ ହୋଇଯିବ। ଓମ୍ ଶାନ୍ତି। ଆତ୍ମାର ପିତା ଶିବ ବାବା ବସି ନିଜର ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ଏ କଥା ତ ଜାଣିଛ ଯେ ତୃତୀୟ ନେତ୍ର ମଧ୍ୟ ଥାଏ। ବାବା ଜାଣିଛନ୍ତି ସମଗ୍ର ଦୁନିଆରେ ଯେଉଁ ସବୁ ଆତ୍ମାମାନେ ଅଛନ୍ତି ସେ ସମସ୍ତ ଆତ୍ମାମାନଙ୍କୁ ମୁଁ ସମ୍ପତ୍ତି ଦେବା ସହିତ ବା ଦେବା ପାଇଁ ଆସିଛି। ବାବାଙ୍କ ହୃଦୟରେ ତ କେବଳ ବର୍ଷା ହିଁ ମନେ ରହିଥିବ। ଲୌକିକ ପିତାଙ୍କର ହୃଦୟରେ ମଧ୍ୟ ବର୍ଷା ହିଁ ସ୍ମୃତିରେ ରହିଥାଏ। ପିଲାମାନଙ୍କୁ ବର୍ଷା ହେବି, ବର୍ଷା ଦେବି। ପିଲା ନଥିଲେ ଦ୍ୱନ୍ଦ୍ୱରେ ପଡ଼ନ୍ତି, କାହାକୁ ଦେବି, ପୁଣି ପୋଷ୍ୟ କରିଥାନ୍ତି। ଏଠାରେ ତ ବାବା ବସିଛନ୍ତି, ସମଗ୍ର ଦୁନିଆରେ ଯେଉଁ ଆତ୍ମାମାନେ ଅଛନ୍ତି ସବୁ ଆଡ଼କୁ ତାଙ୍କର ନଜର ଯାଉଛି। ଜାଣିଛନ୍ତି ମୋତେ ସମସ୍ତଙ୍କୁ ବର୍ଷା ଦେବାକୁ ହେବ। ଏଠାରେ ବସିଥିଲେ ମୋ ହୃଦୟର ଦୃଷ୍ଟି ସମ୍ପନ୍ନ ବିଶ୍ୱାସ ଏବଂ ବିଶ୍ୱର ସମସ୍ତ ମନୁଷ୍ୟମାନଙ୍କ ଉପରେ ଅଛି, କାହିଁକି ନା ସମଗ୍ର ବିଶ୍ୱକୁ ହିଁ କୃତାର୍ଥ କରିବାକୁ ହେବ। ବାବା ବୁଝାଉଛନ୍ତି ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ତୁମ ଜାଣିଛ ବାବା ଆସୁଛନ୍ତି ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମକୁ ନେଇଯିବା ପାଇଁ। ତେବେ ସମସ୍ତେ କୃତାର୍ଥ ହୋଇଯିବେ। ଡ୍ରାମାର ପ୍ଲାନ୍ ଅନୁସାରେ କଳ୍ପ କଳ୍ପ କୃତାର୍ଥ ହୋଇଯିବେ। ବାବା ସମସ୍ତ ସନ୍ତାନମାନଙ୍କୁ ମନେ ପକାଉଛନ୍ତି, ତାଙ୍କର ଦୃଷ୍ଟି ତ ସମସ୍ତଙ୍କ ଉପରେ ପଡ଼ୁଛି ନା ନା। ଏଠାରେ ତ ସମସ୍ତେ ପାଠ ପଢ଼ିବେ ନାହିଁ। ଡ୍ରାମାର ପ୍ଲାନ୍ ଅନୁସାରେ ସମସ୍ତଙ୍କୁ ଘରକୁ ଯିବାକୁ ହେବ, କାହିଁକି ନା ନାଟକ ଶେଷ ହେବାକୁ ଯାଉଛି। ଟିକେ ଆଗକୁ ଗଲେ ନିଜର ବୁଝିଯିବେ ଯେ ଏବେ ବିନାଶ ହେବ, ଏବେ ନୂଆ ଦୁନିଆର ସ୍ଥାପନା ହେବ, କାହିଁକି ନା ଆତ୍ମା ତ ଚୈତନ୍ୟ ଅଟେ ନା। ତେଣୁ ବୁଦ୍ଧିରେ ଆସିଯିବ ବାବା ଆସିଛନ୍ତି, ପାରାଡାଇଜ୍ ସ୍ୱର୍ଗ ସ୍ଥାପନ ହେବ। ଏବେ ଆମେ ଶାନ୍ତିଧାମକୁ ଚାଲିଯିବୁ। ସମସ୍ତଙ୍କୁ ଗତି ଅର୍ଥାତ୍ ମୁକ୍ତି ମିଳିବ ନା ନା। ବାକି ତୁମମାନଙ୍କୁ ସଦ୍ଗତି ମିଳିବ। ଏବେ ବାବା ଆସିଛନ୍ତି, ଆମେ ସ୍ୱର୍ଗକୁ ଯିବୁ, ଜୟ ଜୟକାର ହେବ। ଏବେ ତ ବହୁତ ହାହାକାର ହେଉଛି, ଯେଉଁଠି ଦୁର୍ଭିକ୍ଷ ହେଉଛି, କେଉଁଠି ଲଢ଼େଇ ଚାଲିଛି, କେଉଁଠି ଭୂମିକମ୍ପ ହେଉଛି, ହଜାର ହଜାର ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ମୃତ୍ୟୁ ତ ନିଶ୍ଚୟ ହେବ। ସତ୍ୟ ଯୁଗରେ ଏସବୁ କଥା ହେବ ନାହିଁ। ବାବା ଜାଣୁଛନ୍ତି ଏବେ ମୁଁ ଯାଉଛି, ପୁଣି ସମଗ୍ର ବିଶ୍ୱରେ ଜୟ ଜୟକାର ହେବ। ମୁଁ ଭାରତକୁ ହିଁ ଯିବି। ସମଗ୍ର ବିଶ୍ୱ ତୁଳନାରେ ଭାରତ ଯେପରି ଏକ ଗାଁ, ବାବାଙ୍କ ନିମନ୍ତେ ତ ଗାଁ ଅଟେ। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ରହିବେ। ସେଠାରେ ସାରା ବିଶ୍ୱ ଯେପରି ଏକ ଛୋଟ ଗାଁ ଥିଲା, ଏବେ କେତେ ବଢ଼ିଗଲାଣି। ବାବାଙ୍କ ବୁଦ୍ଧିରେ ତ ସବୁ କିଛି ଅଛି। ଏବେ ଏହି ଶରୀର ଦ୍ୱାରା ତୁମକୁ ସବୁ କଥା ବୁଝାଯାଉଛନ୍ତି। ପ୍ରତି କଳ୍ପ ଭଳି ଏବେ ମଧ୍ୟ ତୁମର ପୁରୁଷାର୍ଥ ଚାଲୁଛି।
ବାବା ହିଁ କଳ୍ପବୃକ୍ଷର ବୀଜ ରୂପ ଅଟନ୍ତି। ଏହା ହେଉଛି ସାକାର ସୃଷ୍ଟିର ବୃକ୍ଷ, ଉପରେ ଅଛି ନିରାକାରୀ ବୃକ୍ଷ। ତୁମେ ଜାଣିଛ ଏହା କିପରି ତୃତୀୟ ହୋଇଛି। ଏହି ଜ୍ଞାନ ଅନ୍ୟ କୌଣସି ମନୁଷ୍ୟମାନଙ୍କ ପାଖରେ ନାହିଁ। ଅଜ୍ଞାନୀ ଏବଂ ଜ୍ଞାନୀ ମଧ୍ୟରେ ଫରକ ଦେଖ। ଯେଉଁଠି ଜ୍ଞାନୀମାନେ ସ୍ୱର୍ଗରେ ରାଜତ୍ୱ କରୁଥିଲେ ତାକୁ ସତ୍ୟଖଣ୍ଡ ସ୍ୱର୍ଗ କୁହାଯାଉଥିଲା ଏବଂ ଏଠାରେ ତୁମେ ସନ୍ତାନମାନଙ୍କର ଆନ୍ତରିକ ଖୁସି ରହିବା ଉଚିତ। ବାବା ଆସିଛନ୍ତି, ଏହି ପୁରୁଣା ତ ନିଶ୍ଚୟ ବଦଳିବ। ଯେତେ ଯେତେ ଯିଏ ପୁରୁଷାର୍ଥ କରିବେ ସେତେ ଉଚ୍ଚ ପଦ ପାଇବେ। ବାବା ତ ପାଠ ପଢ଼ାଉଛନ୍ତି, ତୁମର ଏହି ସ୍କୁଲ ବହୁତ ବୃଦ୍ଧି ହୋଇ ଚାଲିଥିବ, ବହୁତ ଭାଇ ଭଉଣୀମାନେ ହୋଇଯିବେ। ତେବେ ସମସ୍ତଙ୍କର ସ୍କୁଲ ତ ଏକମାତ୍ର ହେବ ନାହିଁ, ଏତେ ସବୁ ରହିବେ କେଉଁଠି? ତମମାନଙ୍କର ମନେ ଅଛି ଏବେ ଆମେ ସୁଖଧାମକୁ ଯାଉଛୁ। ଯେପରି କେହି ବିଦେଶକୁ ଗଲେ 8ରୁ 10 ବର୍ଷ ଯାଏ ରହିଥାନ୍ତି ନା, ପୁଣି ଭାରତକୁ ଆସିଥାନ୍ତି। ଭାରତ ତ ଗରିବ ଅଟେ, ବିଲାତବାସୀଙ୍କୁ ଏଠାରେ ସୁଖ ମିଳିବ ନାହିଁ। ଏମିତି ତ ତୁମକୁ ମଧ୍ୟ ଏଠାରେ ସୁଖ ମିଳୁନାହିଁ। ତୁମେ ଜାଣିଛ ଆମେ ଏବେ ବହୁତ ଉଚ୍ଚ ପାଠ ପଢ଼ୁଛୁ, ଯେଉଁ ପାଠପଢ଼ା ଦ୍ୱାରା ଆମେ ସ୍ୱର୍ଗର ମାଲିକ ଦେବତା ହେବୁ। ସେଠାରେ କେତେ ସୁଖ ରହିବ, ସେହି ସୁଖକୁ ଏବେ ମଧ୍ୟ ସମସ୍ତେ ମନେ ପକାଉଛନ୍ତି। ସେଠାରେ ପୁଣି ଏହି ଗାଁ ମନେ ବି ପଡ଼ିବ ନାହିଁ। ଏଠାରେ ତ ଅସରନ୍ତି ଦୁଃଖ ରହିଛି। ଏହି ରାବଣ ରାଜ୍ୟ ପତିତ ଦୁନିଆରେ ଅସରନ୍ତି ଦୁଃଖ ରହିଛି। କାଲି ପୁଣି ଅସରନ୍ତି ସୁଖ ହେବ। ଆମେ ଯୋଗବଳ ଦ୍ୱାରା ଅସରନ୍ତି ସୁଖର ଦୁନିଆକୁ ସ୍ଥାପନ କରୁଛୁ। ଏହା ରାଜଯୋଗ ଅନେକ ନା। ବାବା ନିଜେ କହୁଛନ୍ତି ମୁଁ ତୁମକୁ ରାଜାମାନଙ୍କର ରାଜା କରୁଛି। ତେଣୁ ଏପରି କରୁଥିବା ଶିକ୍ଷକଙ୍କୁ ମନେ ପକାଇବା ଉଚିତ ନା। ଶିକ୍ଷକଙ୍କ ବିନା ବାରିଷ୍ଟର, ଇଞ୍ଜିନିୟର ଇତ୍ୟାଦି ହୋଇପାରିବ ନାହିଁ। ଏହା ପ୍ରଶ୍ନ ପୁଣି ହେଉଛି ନୂଆ କଥା। ପରମାତ୍ମା ବାବାଙ୍କ ସହିତ ଆମମାନଙ୍କୁ ଯୋଗ ଲଗାଇବାକୁ ହେବ, ଯାହାଙ୍କ ଦ୍ୱାରା ଆମେ ବହୁତ ସମୟ ହେବ ଅଲଗା ହୋଇ ରହିଥିଲେ। ବହୁ କାଳ କ'ଣ ଏକଥା ମଧ୍ୟ ବାବା ନିଜେ ବୁଝାଉଛନ୍ତି। ମନୁଷ୍ୟମାନେ ତ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ବାବା କହୁଛନ୍ତି ନା, ଏଠାରେ ତ ପ୍ରତି ପାଞ୍ଚମାନେ ଆସି ବାବାଙ୍କ ସହିତ ମିଶୁଛନ୍ତି। ତୁମକୁ ହିଁ ପୁରୁଷାର୍ଥ କରିବାକୁ ହେବ। ମଧୁର ସନ୍ତାନମାନଙ୍କୁ ମୁଁ କୌଣସି କଷ୍ଟ ଦେଉନାହିଁ, କେବଳ କହୁଛି ନିଜକୁ ଆତ୍ମା ଭାବ। ତୁମେ ସବୁ ଜୀବାତ୍ମା ଅଟ ନା। ଆତ୍ମା ଅବିନାଶୀ, ଜୀବ ବିନାଶୀ ଅଟେ। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ଆତ୍ମା କେବେ ପୁରୁଣା ହୁଏ ନାହିଁ। ଏହା କେତେ ଆଶ୍ଚର୍ଯ୍ୟର କଥା ନା। ଶିକ୍ଷାଦାନ ଏବଂ ଶିକ୍ଷା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ଏହି ଶିକ୍ଷା କାହାର ବି ମନେ ନାହିଁ। ସମସ୍ତେ ଭୁଲି ଯାଉଛନ୍ତି। ପୂର୍ବ ଜନ୍ମରେ କ'ଣ ପଢ଼ୁଥିଲେ କାହାର ମନେ ଅଛି କି? ଏହି ଜନ୍ମରେ ତୁମେ ପାଠ ପଢ଼ୁଛ, ଫଳ ନୂଆ ଦୁନିଆରେ ମିଳିଥାଏ। ଏକଥା କେବଳ ତୁମେ ସନ୍ତାନମାନଙ୍କୁ ଜଣାଅଛି। ଏକଥା ଏବେ ମନେ ରଖିଥିବା ଉଚିତ। ବର୍ତ୍ତମାନ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ। ଆମେ ନୂଆ ଦୁନିଆକୁ ଯିବୁ। ଏକଥା ମନେ ରହିବ କି ତୁମର ବାବାଙ୍କର ସ୍ମୃତି ରହିବ? ଯୋଗ ନିମନ୍ତେ ବାବା ଅନେକ ଉପାୟ ବତାଉଛନ୍ତି। ସିଏ ତୁମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ତୁମେ ତାକୁ ତିନି ରୂପରେ ମନେ ପକାଅ। ବାବା ତୁମକୁ ଯୋଗ କରିବାର କେତେ ଉପାୟ ବତାଉଛନ୍ତି ବା କହୁଛନ୍ତି, କିନ୍ତୁ ମାୟା ଭୁଲାଇ ଦେଉଛି। ବାବା ଯେଉଁ ନୂଆ ଦୁନିଆ ସ୍ଥାପନ କରୁଛନ୍ତି ସେ ସମ୍ବନ୍ଧରେ ବାବା ହିଁ ବତାଉଛନ୍ତି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏକଥା ମନେ ରଖ, ତଥାପି ମନେ କାହିଁକି ରଖିପାରୁନାହଁ? ବାବା ଯୋଗର ଭିନ୍ନ ଭିନ୍ନ ଉପାୟ ବତାଉଛନ୍ତି, ପୁଣି ତା ସହିତ କହୁଛନ୍ତି ମାୟା ମଧ୍ୟ ବହୁତ ଶକ୍ତିଶାଳୀ, ବାରମ୍ବାର ତୁମକୁ ଭୁଲାଇ ଦେଇ ଅଭିମାନ କରିଦେବ। ସେଥିପାଇଁ ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଉ ଚାଲ। ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ମଧ୍ୟ ନିଜକୁ ଦେହ ବଦଳରେ ଆତ୍ମା ମନେକର। ଏହା ହିଁ ହେଉଛି ମେହନତ। ଜ୍ଞାନ ତ ବହୁତ ସହଜ। ସମସ୍ତ ସନ୍ତାନମାନଙ୍କୁ କୁହାଉଛନ୍ତି, ବାବାଙ୍କର ସ୍ମୃତି ସ୍ଥାୟୀ ହୋଇ ରହିନାହିଁ। ତୁମେ ବାବାଙ୍କୁ ୟାଦ କରୁଛ, ମାୟା ପୁଣି ନିଜ ଆଡ଼କୁ ଟାଣି ନେଉଛି। ଏହା ଉପରେ ହିଁ ଏହି ଖେଳ ତିଆରି କରାଯାଉଅଛି। ତୁମେ ମଧ୍ୟ ଜାଣିଛ ଆମର ବୁଦ୍ଧିଯୋଗ, ଯାହାକି ବାବା ମଧ୍ୟ ପାଠପଢ଼ା ଉପରେ ରହିବା ଉଚିତ। ତାହା କହୁଛନ୍ତି, ଭୁଲି ଯାଉଛନ୍ତି, କିନ୍ତୁ ତୁମକୁ ଭୁଲିବା ଉଚିତ ନୁହେଁ। ବାସ୍ତବରେ ଏହି ଚିତ୍ରଗୁଡ଼ିକରେ ମଧ୍ୟ ଆବଶ୍ୟକତା ନାହିଁ, କିନ୍ତୁ ପଢ଼ାଇବା ସମୟରେ କିଛି ତ ଆଗରେ ରହିବା ଦରକାର ନା, ସେଥିପାଇଁ କେତେ ଚିତ୍ର ସବୁ ତିଆରି ହେଉଛି। ପାଣ୍ଡବ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଦେଖ କିପରି। ଏହି ଗଭର୍ଣ୍ଣମେଣ୍ଟର ପ୍ଲାନ୍ ମଧ୍ୟ ରହିଛି। ତୁମେ ଜାଣିଛ ନୂଆ ଦୁନିଆରେ କେବଳ ଭାରତ ହିଁ ଥିଲା ଏବଂ ବହୁତ ଛୋଟ ଥିଲା। ଭାରତ ସମଗ୍ର ବିଶ୍ୱର ମାଲିକ ଥିଲା। ସେଠାରେ ସବୁକିଛି ନୂଆ ହେବ। ଦୁନିଆ ତ ଗୋଟିଏ, କିନ୍ତୁ ଅଭିନେତା ମଧ୍ୟ ସେଇମାନେ ହିଁ ହେବେ। ଚକ୍ର ଘୂରି ଚାଲିଛି। ତୁମେ ଗଣନା କରିବ ଏତେ ସେକେଣ୍ଡ, ଏତେ ଘଣ୍ଟା, ଏତେ ଦିନ, ଏତେ ବର୍ଷ ପୂର୍ଣ୍ଣ ହେବା, ପୁଣି ଚକ୍ର ଘୂରି ଚାଲିବ। ଆଜିକାଲି କରି କରି 5000 ବର୍ଷ ପୂର୍ଣ୍ଣ ହୋଇଗଲା। ସବୁ ସିନ୍ ସିନେରୀ, ଖେଳ କୁଦ ଇତ୍ୟାଦି ହୋଇଚାଲିଛି। ଏହା କେତେ ବଡ଼ ବେହଦର ବୃକ୍ଷ। ବୃକ୍ଷର ପତ୍ରକୁ ତ ଗଣିପାରିବ ନାହିଁ। ଏହା ହେଉଛି ସୃଷ୍ଟି ରୂପୀ ବୃକ୍ଷ। ଏହାର ମୂଳଦୁଆ ହେଲା ଦେବୀ ଦେବତା ଧର୍ମ। ପୁଣି ଏହି ମୁଖ୍ୟ ତିନୋଟି ୟୁଟ୍ୟୁବ୍ ଧର୍ମରୂପୀ ଶାଖା ବାହାରିଛି। ବାକି ବୃକ୍ଷର ତ କେତେ ଢେର ପତ୍ର ରହିଛି। ଏଭଳି କାହାର ଶାନ୍ତି ନାହିଁ ଯିଏକି ଗଣିପାରିବ। ବର୍ତ୍ତମାନ ସବୁ ଧର୍ମରୂପୀ ବୃକ୍ଷ ବୃଦ୍ଧି ହୋଇ ଚାଲିଛି। ଏହା ବେହଦର ବିଶାଳ ବୃକ୍ଷ ଅଟେ। ଏସବୁ ଧର୍ମ ପୁଣି ରହିବ ନାହିଁ। ଏବେ ଏହି ସୃଷ୍ଟିରୂପୀ ବୃକ୍ଷ ଛିଡ଼ା ହୋଇଛି କାହିଁକି ନା ତୁମର ମୂଳ ନାହିଁ। କଲିକତାରେ ବନିୟନ ଟ୍ରି, ବରଗଛ, ବେନିୟନ ଟ୍ରି ର ଉଦାହରଣ ବିଲକୁଲ ସଠିକ୍ ଅଟେ। ଏହା ଏକମାତ୍ର ଆଶ୍ଚର୍ଯ୍ୟଜନକ ବୃକ୍ଷ ଅଟେ। ବାବା ବୁଝାଇବା ନିମନ୍ତେ ଡ୍ରାମାରେ ଏହି ଦୃଷ୍ଟାନ୍ତ ମଧ୍ୟ ରହିଛି। ଯାହାର ମୂଳ ନାହିଁ, କେବଳ ବୃକ୍ଷ ଅଛି, ତେବେ ଏହା ବୁଝିବାର କଥା ନା। ବାବା ତୁମକୁ କେତେ ବୁଦ୍ଧିମାନ କରାଉଛନ୍ତି। ଏବେ ଦେବତା ଧର୍ମର ମୂଳଦୁଆ ନାହିଁ, ବାକି କିଛି ଚିହ୍ନ ରହିଛି। ଅଟାରେ ଲୁଣ ସଦୃଶ କେବଳ ଏହାର ଚିହ୍ନ ରହିଛି। ତୁମେ ପିଲାମାନଙ୍କ ବୁଦ୍ଧିରେ ଏହି ସମସ୍ତ ଜ୍ଞାନ ଆସିବା ଉଚିତ। ବାବାଙ୍କ ବୁଦ୍ଧିରେ ମଧ୍ୟ ଜ୍ଞାନ ରହିଛି ନା। ତୁମକୁ ମଧ୍ୟ ସମସ୍ତଙ୍କୁ ଜ୍ଞାନ ଦେଇ ବାବା ନିଜର ସମାନ କରୁଛନ୍ତି। ବାବା ବୀଜ ରୂପ ଏବଂ ଏହା ଅଲଟା ବୃକ୍ଷ ଅଟେ। ଏହା ବହୁତ ବଡ଼ ବେହଦର ଡ୍ରାମା। ଏବେ ତୁମର ବୁଦ୍ଧି ଉପରକୁ ଚାଲିଗଲାଣି। ତୁମେ ବାବାଙ୍କୁ ଏବଂ ରଚନାକୁ ଜାଣିଗଲଣି। ଯଦିଓ ଶାସ୍ତ୍ରରେ ଏକଥା ଅଛି ଯେ ଋଷି ମୁନି କିପରି ଜାଣିବେ? ଯଦି ଜଣେ ମଧ୍ୟ ଜାଣିଥାନ୍ତି ତେବେ ତାହା ମଧ୍ୟ ପରମ୍ପରା ଅନୁସାରେ ଚାଲି ଆସିଥାନ୍ତା, ଦରକାର ହିଁ ନାହିଁ। ଯେବେକି ସମସ୍ତଙ୍କର ସଦ୍ଗତି ହୋଇଯିବ, ତେଣୁ ମଝିରେ କେହି ବି ଘରକୁ ଯାଇପାରିବେ ନାହିଁ। ନାଟକ ଶେଷ ହେବା ପର୍ଯ୍ୟନ୍ତ ସବୁ ଅଭିନେତାମାନେ ଏହିଠାରେ ହିଁ ରହିବେ ଯେ ପର୍ଯ୍ୟନ୍ତ ବାବା ଏଠାରେ ଅଛନ୍ତି। ସେଠାରେ ବିଲକୁଲ ଖାଲି ହୋଇଗଲେ ତେବେ ଯାଇ ଶିବ ବାବାଙ୍କର ବରଯାତ୍ରୀ ଯିବେ। ପୂର୍ବରୁ ତ ଯାଇପାରିବେ ବା ବସିବେ ନାହିଁ। ବାବା ଏ ସମସ୍ତ ଜ୍ଞାନ ଏବେ ତୁମମାନଙ୍କୁ ଦେଉଛନ୍ତି। ଏହି ବିଶ୍ୱର ଚକ୍ର କିପରି ପୁନରାବୃତ୍ତି ହେଉଛି। ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗ ପୁଣି ସଙ୍ଗମ ହୋଇଥାଏ। ଏହାର ଗାୟନ ରହିଛି, କିନ୍ତୁ ସଙ୍ଗମ ଯୁଗ କେବେ ହେଉଛି ଏକଥା କାହାକୁ ଜଣାନାହିଁ। ତୁମେ ସନ୍ତାନମାନେ ଜାଣିଛ ଚାରୋଟି ଯୁଗ ରହିଛି, କିନ୍ତୁ ଏହା ହେଉଛି ଗୁପ୍ତ ଯୁଗ। ଏହାକୁ କ୍ଷୁଦ୍ର ଯୁଗ କୁହାଯାଉଛି। କୃଷ୍ଣଙ୍କର ମଧ୍ୟ କ୍ଷୁଦ୍ର କାୟ ଅର୍ଥାତ୍ ବାମନ ଅବତାର ଦେଖାଉଛନ୍ତି। ଏହା ହେଉଛି ଜ୍ଞାନ। ଏଭଳି ଜ୍ଞାନକୁ ଓଲଟା ପାଲଟା କରି ଭକ୍ତି ମାର୍ଗରେ କ'ଣ କ'ଣ କରିଦେଉଛନ୍ତି। ଜ୍ଞାନର ସମସ୍ତ ସୂତା ଅଡ଼ୁଆ ହୋଇଯାଇଛି। ଏହାକୁ ଏକମାତ୍ର ବାବା ହିଁ ବୁଝାଉଛନ୍ତି ବା ବୁଝାଇ ପାରିବେ। ପ୍ରାଚୀନ ରାଜଯୋଗ ଶିଖାଇବା ପାଇଁ ବିଲାତକୁ ମଧ୍ୟ ଯାଉଛନ୍ତି, ତାହା ତ ଏହା ହିଁ ଅଟେ ନା। ପ୍ରାଚୀନ ଅର୍ଥାତ୍ ପ୍ରଥମ ସହଜ ରାଜଯୋଗର ଶିଖାଇବା ପାଇଁ ବାବା ଆସିଛନ୍ତି। ଏଥିପାଇଁ ବାବାଙ୍କର କେତେ ଧ୍ୟାନ ରହିଛି। ତୁମେମାନେ ମଧ୍ୟ ଜ୍ଞାନ ରଖିଛ ଯେ ସ୍ୱର୍ଗର ସ୍ଥାପନ ହୋଇଯାଉ। ଆତ୍ମାର ତ ମନେ ପଡ଼ୁଛନ୍ତି ନା। ବାବା କହୁଛନ୍ତି, ଏହି ଜ୍ଞାନ ବର୍ତ୍ତମାନ ଯାହା ମୁଁ ତୁମକୁ ଦେଉଛି ତାହା ପୁଣି ମୁଁ ହିଁ ଆସିଦେବି। ନୂଆ ଦୁନିଆ ନିମନ୍ତେ ଏହା ହେଉଛି ନୂଆ ଜ୍ଞାନ। ଏହି ଜ୍ଞାନ ବୁଝିବେ ବା ବୁଦ୍ଧିରେ ରହିବା ତୁମକୁ ବହୁତ ଖୁସି ମିଳିବ। ବାକି ଅଳ୍ପ ସମୟ ରହିଛି, ଏହି ସମସ୍ତଙ୍କୁ ଯିବାକୁ ହେବ। ଗୋଟିଏ ପକ୍ଷରେ ଖୁସି ହେଉଛି, ପୁଣି ଅନ୍ୟ ପକ୍ଷରେ ଅନୁଭବ ମଧ୍ୟ ହେଉଛି। ଆରେ ଏପରି ମିଠା ବାକ୍ୟ, ମିଠା ବାବା ଆମକୁ ପୁଣି କଳ୍ପ ପରେ ହିଁ ଦେଖିବାକୁ ମିଳିବେ। ବାବା ହିଁ ସନ୍ତାନମାନଙ୍କୁ ଏତେ ସୁଖ ଦେଉଛନ୍ତି ନା। ବାବା ଆସିଛନ୍ତି ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମକୁ ନେଇଯିବା ପାଇଁ। ତୁମେ ଯଦି ଶାନ୍ତିଧାମ ସୁଖଧାମକୁ ମନେ ପକାଇବ, ତେବେ ବାବା ମଧ୍ୟ ମନେ ପଡ଼ିବେ। ଏହି ଦୁଃଖଧାମକୁ ଏବେ ଭୁଲିଯାଅ। ବେହଦର ବାବା ତୁମକୁ ବେହଦର କଥା ଶୁଣାଉଛନ୍ତି। ପୁରୁଣା ଦୁନିଆକୁ ତୁମର ମମତା ତୁଟିଗଲେ ତୁମକୁ ଖୁସି ମଧ୍ୟ ଆସିବ। ତୁମେ ତା ବଦଳରେ ପୁଣି ସୁଖଧାମକୁ ଯାଅ। ସେଥିପାଇଁ ଆତ୍ମାକୁ ସ୍ୱତଃ ପ୍ରଧାନ କରିବାକୁ ପଡ଼ିବ। କଳ୍ପ କଳ୍ପ ଯେଉଁମାନେ ସ୍ୱତଃ ପ୍ରଧାନ ହୋଇଛନ୍ତି ସେହିମାନେ ହିଁ ହେବେ ଏବଂ ତାଙ୍କର ଖୁସି ମଧ୍ୟ ରହିବ ଏବଂ ଏହି ପୁରୁଣା ଶରୀରକୁ ଛାଡ଼ି ଦେବେ, ପୁଣି ନୂଆ ଶରୀରରେ ନେଇ ସ୍ୱତଃ ପ୍ରଧାନ ଦୁନିଆରେ ଆସିବେ। ଏହି ଜ୍ଞାନ ସମସ୍ତ ସମାପ୍ତ ହୋଇଯିବ। କଥା ତ ବହୁତ ସହଜ। ରାତିରେ ଶୋଇବା ସମୟରେ ମଧ୍ୟ ଏହିପରି ସ୍ମରଣ କଲେ ଖୁସି ରହିବ। ଆମେ ଏବେ ଏହିପରି ହେବାକୁ ଯାଉଛୁ। ତେବେ ସାରା ଦିନ ଭିତରେ ମୁଁ କୌଣସି ଶୈତାନୀ କାର୍ଯ୍ୟ କରିନାହିଁ ତ? ପାଞ୍ଚ ବିକାର ମଧ୍ୟରୁ କୌଣସି ବିକାର ମୋତେ ହଇରାଣ ତ କରିନାହିଁ, ଲୋଭ ଆସିନାହିଁ? ନିଜକୁ ଯାଞ୍ଚ କରିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଯୋଗବଳ ଦ୍ୱାରା ଅସରନ୍ତି ସୁଖର ଦୁନିଆ ସ୍ଥାପନ କରିବାକୁ ହେବ। ଏହି ପୁରୁଣା ଦୁଃଖର ଦୁନିଆକୁ ଭୁଲିଯିବାକୁ ହେବ। ସର୍ବଦା ଏହି ଖୁସି ରହୁ ଯେ ଆମେ ସତ୍ୟଯୁଗୀ ଦୁନିଆର ମାଲିକ ହେବାକୁ ଯାଉଛୁ। 2 ନମ୍ବର, ପ୍ରତ୍ୟେକ ନିଜର ଯାଞ୍ଚ କରିବା ଉଚିତ କି ସାରା ଦିନ ଭିତରେ କୌଣସି ବିକାର ମୋତେ ହଇରାଣ କରିନାହିଁ ତ? ମୁଁ କୌଣସି ଶୈତାନୀ କାମ କରିନାହିଁ ତ? ଲୋଭର ବଶବର୍ତ୍ତୀ ହୋଇନାହିଁ ତ? ଆଜିର ବରଦାନଟି ହେଲା ବରଦାତାଙ୍କ ଦ୍ୱାରା ସର୍ବଶ୍ରେଷ୍ଠ ସମ୍ପତ୍ତିର ବରଦାନ ପ୍ରାପ୍ତ କରୁଥିବା ସମ୍ପତ୍ତିବାନ ଆତ୍ମା ଭବ। କାହା ପାଖରେ ଯଦି କେବଳ ବହୁତ ସ୍ଥୂଳ ସମ୍ପତ୍ତି ରହିଛି, ତେବେ ବି ସେ ସର୍ବଦା ସନ୍ତୁଷ୍ଟ ରହିପାରିବ ନାହିଁ। କାରଣ ସ୍ଥୂଳ ରୂପୀ ସମ୍ପତ୍ତି ସାଥିରେ ଯଦି ସର୍ବଗୁଣ ସମ୍ପତ୍ତି, ସର୍ବଶକ୍ତିର ସମ୍ପତ୍ତି ଏବଂ ଜ୍ଞାନ ରୂପକ ଶ୍ରେଷ୍ଠ ସମ୍ପତ୍ତି ନାହିଁ, ତେବେ ସନ୍ତୁଷ୍ଟତା ସର୍ବଦା କାୟମ ରହିପାରିବ ନାହିଁ। ତେବେ ତମମାନଙ୍କ ପାଖରେ ତ ଏହି ସବୁ ଶ୍ରେଷ୍ଠ ସମ୍ପତ୍ତି ଗୁଡ଼ିକ ଭରପୁର ମାତ୍ରାରେ ଅଛି। ଦୁନିଆରେ ଲୋକମାନେ କେବଳ ସ୍ଥୂଳ ସମ୍ପତ୍ତି ବାଲାକୁ ହିଁ ସମ୍ପତ୍ତିବାନ ମନେ କରୁଛନ୍ତି, କିନ୍ତୁ ବରଦାନ ବା ବରଦାତା ବାବାଙ୍କ ଦ୍ୱାରା ସମସ୍ତଙ୍କୁ ସର୍ବଶ୍ରେଷ୍ଠ ସମ୍ପତ୍ତିବାନ ଭବର ବରଦାନ ପ୍ରାପ୍ତ ହୋଇଛି। ଆଜିର ସ୍ଲୋଗାନଟି ହେଲା ସଚ୍ଚା ସାଧନା ଦ୍ୱାରା ହାଇ ହାଇକୁ ବାହ ବାହାରେ ପରିବର୍ତ୍ତନ କର। ଓମ୍ ଶାନ୍ତି।